ଦର୍ଶକ ମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ଜଗତ ଜନନୀ ମା ଦୁର୍ଗାଙ୍କର ଯେଉଁ ଗତ 16 ଦିନ ଧରିକିରି ଆମେ ଆବାହନ କରୁଥିଲୁ, ପୂଜା ଅର୍ଚ୍ଚନା କରୁଥିଲୁ, ତାଙ୍କର ବର୍ତ୍ତମାନ ମେଲାଣି ମହୋତ୍ସବ ଅନୁଷ୍ଠିତ ହେଉଛି। ଆଜି ବିସର୍ଜନ ବିଭିନ୍ନ ସ୍ଥାନରେ, ଓଡ଼ିଶାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଯେଉଁ ନିର୍ଦ୍ଧାରିତ ଜାଗାରେ ତାଙ୍କୁ ନେଇ ବିସର୍ଜନ କରାଯାଉଛି ମୃଣ୍ମୟୀ ମୂର୍ତ୍ତିଙ୍କୁ। ଏହି ପ୍ରସଙ୍ଗରେ ଆମେ ଆପଣମାନଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ ଆଜି ଯେଉଁ ମୃଣ୍ମୟୀ ମୂର୍ତ୍ତିମାନଙ୍କର ବିସର୍ଜନ ବା ନିମଜ୍ଜନ କରାଯାଉଛି ବିଭିନ୍ନ ସ୍ଥାନରେ, ଆମେ ତ ଲୋକାଚାର ଦୃଷ୍ଟିରୁ କହିବା ଯେ ମା ଧରାବତୀର୍ଣ୍ଣ ହେଇଥିଲେ, ମା ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଥିଲେ, ଅବତରଣ କରିଥିଲେ କିଛି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକିରି, ଯେ ସମସ୍ତଙ୍କ ମନରେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଓ ଉନ୍ମାଦନା ଭରିଦେବା ପାଇଁ ଏବଂ ସମସ୍ତଙ୍କ ମନରୁ ଯେଉଁ ଆସୁରୀ ପ୍ରବୃତ୍ତି ରହିଛି, ଦମ୍ଭ, ଦର୍ପ, ଅଭିମାନ, କ୍ରୋଧ, ପରୁଷତା ଇତ୍ୟାଦି ଯେଉଁ ଆସୁରୀ ସମ୍ପଦ, ଆସୁରୀ ପ୍ରବୃତ୍ତି, ଯେଉଁ ଆସୁରୀ ସମ୍ପତ୍ତି, ଯେଉଁ ଆସୁରୀ ପ୍ରବୃତ୍ତି ଦ୍ୱାରା ମଣିଷ ତାର ବିବେକକୁ ଭୁଲି ଯାଇଥାଏ, ମଣିଷ ତାର ମନକୁ ଅସ୍ଥିର କରିଦେଇଥାଏ ଏବଂ ମଣିଷ ଅପରାଧ ପରେ ଅପରାଧ କରି ଚାଲିଥାଏ। ଆଜି ଆସିଥିଲେ, ଧରାବତରଣ ହେଇଥିଲା ମା ଦୁର୍ଗାଙ୍କର ସେହି ଆସୁରୀ ସମ୍ପତ୍ତିକୁ ବିନାଶ କରି, ଆସୁରୀ ପ୍ରବୃତ୍ତିକୁ ଧ୍ୱଂସ ବିଧ୍ୱସ୍ତ କରି ସମସ୍ତଙ୍କର ମନରେ ଏକ ଦୈବୀ ଚେତନା ସୃଷ୍ଟି କରିବା ପାଇଁ। ସେ ଦୈବୀ ଚେତନା ହେଉଛି ଅହିଂସା, ସତ୍ୟମ, କ୍ରୋଧ, ତ୍ୟାଗ, ଶାନ୍ତିର ପୈଶୁନମ, ଦୟା ଭୂତି ସଲୋଲୁପ୍ତମ ମାର୍ଦବମ ବୀର ଚାପଳମ, ଏଇସବୁ ବିଭିନ୍ନ ପ୍ରକାରର ଯାହା ଦୈବୀ ଗୁଣ, ଯାହା ହେଉଛି ଡିଭାଇନ୍ କ୍ୱାଲିଟି, ଯାହା ମଣିଷର ଅନ୍ତଃକରଣରେ ରହିଛି, ସେହି ସମସ୍ତ ଦିବ୍ୟ ଚେତନାକୁ ଜାଗରଣ କରିବା ପାଇଁ ମା ଆସିଥିଲେ। ଏବଂ ଆଜି ଯେଉଁ ମେଲାଣି ନେଉଛନ୍ତି, ଇଏ କେବଳ ଲୋକାଚାର ଦୃଷ୍ଟିରୁ। ସେ ଏଭଳି ଭାବରେ ତାଙ୍କର ଆସିବା ଦ୍ୱାରା ସମାଜ ଉପରେ ଏକ ପ୍ରଭାବ ପଡ଼ିଛି, ଭକ୍ତମାନଙ୍କର, ଅଗଣିତ ଭକ୍ତମାନଙ୍କ ଉପରେ ଏକ ପ୍ରଭାବ ପଡ଼ିଛି, ଯାହାଫଳରେ କି ଆଉ ବର୍ଷେ ପର୍ଯ୍ୟନ୍ତ ସେହି ମାଙ୍କର ଯେଉଁ ପ୍ରଭାବ ପ୍ରତ୍ୟେକ ମଣିଷର ମନରେ, ହୃଦୟରେ ରହିଥିବ। ଆଜି ଆନନ୍ଦରେ ଉତ୍ସାହ, ଆନନ୍ଦ ଉତ୍ସାହରେ ସମସ୍ତେ ଆଜି ଉତ୍ସବ ମୁଖରିତ ଏବଂ ତା ସହିତ ମଧ୍ୟ ଭାବପ୍ରବଣ ହୋଇଯାଇଛନ୍ତି ଯେ ମାଙ୍କୁ ଆଜି ଆମେ ମେଲାଣି ଦେଉଛୁ, କିନ୍ତୁ ତା ସହିତ ଆନନ୍ଦ ରହିଛି, କାରଣ ମା ଏଇ 16 ଦିନ ହେଉ ବା ନବରାତ୍ରି ସମୟରେ 8 ଦିନ 9 ଦିନ ଧରିକିରି ଯେଉଁ ଆମେ ତାଙ୍କର ପୂଜା ଅର୍ଚ୍ଚନା କରିଲୁ, ବିଜୟା ଦଶମୀ ଗତକାଲି ଦଶହରା ପର୍ଯ୍ୟନ୍ତ, ସେହି ସମୟରେ ମା ଆମକୁ ଯେତିକି ମନ୍ତ୍ର ଦେଇଛନ୍ତି, ଜନ୍ମ ହେଲା କ୍ଷଣି ସ୍ତନ ଦାନ କରି ମାତା ମନ୍ତ୍ର ଦେଲେ ପରାର୍ଥେ ଜୀବନ। ଯେଉଁ ମନ୍ତ୍ର ଆଜି ଯେଭଳି ଭାବରେ ଗୋଟିଏ ମା ଶିଶୁକୁ ଜନ୍ମ ଦେଲା ବେଳେ ନିଜର ବକ୍ଷୋଜ ଯୁଗଳରୁ ସ୍ତନଦାନ ଦେଇକିରି ମନ୍ତ୍ର ଦେଇଥାଏ, ମହାନତାର ମନ୍ତ୍ର ଦେଇଥାଏ, ମାତା ମନ୍ତ୍ର ଦେଲେ ପରାର୍ଥେ ଜୀବନ। ଏ ଜୀବନ ନିଜ ପାଇଁ ଉଦ୍ଦିଷ୍ଟ ନୁହେଁ, ଏ ଜୀବନ ହେଉଛି ପରାର୍ଥ, ଏ ଜୀବନ ହେଉଛି ସମାଜର ଉନ୍ନତି ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ବିଶ୍ୱର ହିତ ସାଧନ ପାଇଁ ଏ ହେଉଛି ଜୀବନ। ଯାହା ଗୋପବନ୍ଧୁ ଦିନେ କହିଥିଲେ, ଏ ଜୀବନ ବାପ ମହାମଖଶାଳ ନର ନାରୀ ଯଜ, ସେହି କୃତି ଯେଉଁ ପରହିତେ କରେ ଜୀବନ ଆହୁତି ଜାନ। ଭୀମ ଭୋଇ ମଧ୍ୟ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ। ଆଜି ସେହି ତାଙ୍କର ପୁତ୍ର ସନ୍ତାନ ମାନେ ଯେତେବେଳେ ମେଲାଣି ଦେଉଛନ୍ତି, ମାଙ୍କର ସେଇ ଯେଉଁ ମନ୍ତ୍ରର ପ୍ରଭାବ ଆଜି ରହିଛି ଯେ ମା ଆଜି ତାଙ୍କର ନୃତ୍ୟ ମାଧ୍ୟମରେ, ତାଙ୍କର ଆନନ୍ଦ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛନ୍ତି ମାଙ୍କୁ ଯେ ମା, ଆଗାମୀ ବର୍ଷ ପର୍ଯ୍ୟନ୍ତ ତୁମେ ଯେଉଁ ଦିବ୍ୟ ଚେତନାର ଶିହରଣ ଖେଳେଇ ଦେଇ ଯାଇଛ, ତୁମେ ଆମର ମୂଳାଧାର ଚକ୍ରସ୍ଥିତ ଶକ୍ତିକୁ ଯେଭଳି ଭାବରେ ତୁମେ ଜାଗରଣ କରିଦେଇ ଯାଇଛ, ଆମେ ସେହି ଜାଗ୍ରତ ଶକ୍ତି ଦ୍ୱାରା, ସବୁବେଳେ ସେହି ଜାଗ୍ରତ ଉର୍ଜା ଦ୍ୱାରା, ଜାଗ୍ରତ ଶୌର୍ଯ୍ୟ ଏବଂ ବୀର୍ଯ୍ୟ ଦ୍ୱାରା ଆମେ ନିଶ୍ଚିତ ଭାବରେ ତୁମରି ନିର୍ଦ୍ଦେଶ ଅନୁସାରେ ଏବଂ ତୁମରି କାର୍ଯ୍ୟ ଆମେ କରିବୁ, ତୁମରି ସେବା ଆମେ କରିବୁ, ମାତୃ ସେବା ମୁଁ କରିବି, ମାତୃଭୂମିର ସେବା ମୁଁ କରି ଚାଲିବି। ଆଜି ଦେଖୁଛନ୍ତି ଶକ୍ତିଙ୍କ ସହିତ ଅନେକ ସ୍ଥାନରେ ଭକ୍ତବୃନ୍ଦ ଆପଣ ଦେଖୁଛନ୍ତି ଯେ ଶିବଙ୍କର ମଧ୍ୟ ଆରାଧନା ହେଇଛି। ଶିବ ଶକ୍ତିଙ୍କ ବିନା ହେଉଛନ୍ତି ଶବ। ଇକାରର ଅର୍ଥ ହେଉଛି ଶକ୍ତି ବା ଦେବୀ। ଯେତେବେଳେ ଶିବଙ୍କ ଠାରୁ ଇକାର ଚାଲିଯାଏ, ଅର୍ଥାତ୍ ଶକ୍ତି ବିଚ୍ଛିନ୍ନ ହେଇଯାଆନ୍ତି, ସେତେବେଳେ ଶିବ ହେଇଯାଆନ୍ତି ଶବ। ଏବଂ ସେଇଥିପାଇଁ ଆଜି ସବୁ ସ୍ଥାନରେ ଆପଣ ଦେଖିବେ ଯେ ଅନେକ ସ୍ଥାନରେ ଦେବୀ ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁମ ନଚେଦେବಂ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି। ସେତିକି ବେଳେ ଯେତେବେଳେ କୌଣସି ପୁରୁଷ ସ୍ତ୍ରୀର ସାହାଯ୍ୟ ବିନା ବା ନାରୀ ଶକ୍ତିର ଆଶୀର୍ବାଦ ବିନା ସେ ଗୋଟିଏ ପାଦ ମଧ୍ୟ ଆଗକୁ ଚଳିପାରିବ ନାହିଁ, ଠିକ୍ ସେଇଭଳି ଭାବରେ ନାରୀ ଶକ୍ତିର ଆଶ୍ରୟ ବିନା ଶିବ ମଧ୍ୟ ଆଗକୁ ଚାଲିପାରିବେ ନାହିଁ। ଏ ସମଗ୍ର ଜଗତ ଗୋଟିଏ ଶକ୍ତି, ଗୋଟିଏ ଶୃଙ୍ଖଳା, ଗୋଟିଏ ସୂତ୍ର, ଗୋଟିଏ ସୂତା, ସେଇ ତାରି ଦ୍ୱାରା ହିଁ ନିଗଡ଼ିତ ହେଇଛି। ତେଣୁ ମା ଆଜି ଆସିଛନ୍ତି, ମାଙ୍କର ଏଇ ମେଲାଣି, ମା ଆଜି ମୃଣ୍ମୟୀ ମୂର୍ତ୍ତି ଆଜି ସେ ହେଇଯିବେ, ମୃଣ୍ମୟୀ ମୂର୍ତ୍ତି ଆଜି ଅଦୃଶ୍ୟ ହେଇଯିବେ। କିନ୍ତୁ ଯେଉଁ ମନୋମୟୀ ମୂର୍ତ୍ତି, ଅର୍ଥାତ୍ ମନରେ ସେଭଳି ଯେଭଳି ପ୍ରଭାବ ପକାଇ ଦେଇକିରି ଗଲେ, ସେଇ ମନରେ ଯେଉଁ ପ୍ରଭାବ ପକାଇ ଦେଇ ଗଲେ, ସେ ପ୍ରଭାବ ସମ୍ବତ୍ସର ବ୍ୟାପୀ ପ୍ରଭାବ ରହିବ ଏବଂ ସମସ୍ତଙ୍କ ମନରେ ଗୋଟିଏ ନିଶ୍ଚିତ ଭାବରେ ଭାବନା ଆସିବ ଯେ ମା ଯେତିକି ମନ୍ତ୍ର ଦେଇ ଯାଇଛନ୍ତି, ସେଇ ମନ୍ତ୍ରକୁ ଯଦି ଆମେ କାର୍ଯ୍ୟାନ୍ୱୟନ କରିବା, ଆମେ ଧନ୍ୟ ହେଇଯିବା, ଆମେ ମାଙ୍କର ଯୋଗ୍ୟତମ ସନ୍ତାନ ଭାବରେ ନିଶ୍ଚିତ ଭାବରେ ପରିଗଣିତ ହେବା। ମା ଯେ କୁଆଖାଇ ନଦୀ ବା ଦୟା ନଦୀ ବା କୌଣସି ଅସ୍ଥାୟୀ ଜଳାଶୟରେ ଆଜି ବୁଡ଼ି ଯାଉଛନ୍ତି ତା ନୁହେଁ, ମା ଅଦୃଶ୍ୟ ହେଇଯାଉଛନ୍ତି, ମୃଣ୍ମୟୀ ମୂର୍ତ୍ତିର ଅଦୃଶ୍ୟ ହେଇଯାଉଛନ୍ତି। କିନ୍ତୁ ମହାମାୟା ଯିଏ ହେଉଛନ୍ତି ଶକ୍ତି, ଯିଏକୁ ସମଗ୍ର ବିଶ୍ୱକୁ ସଞ୍ଚାଳନ କରୁଛନ୍ତି, ଧାରଣ କରିଛନ୍ତି, ସେ ଶକ୍ତି ଚିରନ୍ତନ, ସେ ଶକ୍ତି ସନାତନ, ସେ ଶକ୍ତି ନିରନ୍ତର ଆମ ନିକଟରେ। ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚି ଜଗତ୍ୟାಂ ଜଗତ। ସେଇ ଐଶୀ ଶକ୍ତି ଏ ସମଗ୍ର ଜଗତକୁ ଆଚ୍ଛାଦିତ କରି ରଖିଛି। ପ୍ରତ୍ୟେକ ବ୍ୟକ୍ତି, ଆବାଳ ବୃଦ୍ଧ ବନିତା, ଯୁବକ ଯୁବତୀ, ବୃଦ୍ଧ ବନିତା, ସମସ୍ତଙ୍କ ନିକଟରେ ସେ ଶକ୍ତି ଜାଗ୍ରତ ହୋଇକରି ରହିଛି। ଆଜି ଦେଖିଛୁ ଯେ ଯେଉଁ ନବଦିନାତ୍ମକ ପୂଜା ଆମେ ଏଇଠି କରିଥିଲୁ, ବିଭିନ୍ନ ମଣ୍ଡପରେ ହେଉ ବା ପୀଠରେ ଯେଉଁ ଷୋଡ଼ଶ ପୂଜା କରିଥିଲୁ, ଷୋଡ଼ଶ ଦିନ ବ୍ୟାପୀ ପୂଜା କରିଥିଲୁ, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି, ଯାହାଫଳରେ କି ଆଜି ଆବାଳ ବୃଦ୍ଧ ବନିତା, ବିଶେଷ କରି ଯୁବବର୍ଗର ଯେଉଁମାନେ ବ୍ୟକ୍ତିତ୍ୱ, ସେମାନେ ଆଜି ମାଙ୍କର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ଯାହାଫଳରେ କି ଆଜି ଆନନ୍ଦରେ ନୃତ୍ୟ କରୁଛନ୍ତି, ବାଦ୍ୟ ବଜାଉଛନ୍ତି, ତାଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି। ନୃତ୍ୟତାମ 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 ଶ୍ରୀପତେ ରକ୍ଷେ ତାଳଲୟ ସମନ୍ୱିତୈ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣଃ। ଭାଗବତକାର କହୁଛନ୍ତି ଭଗବାନ ମହର୍ଷି ବ୍ୟାସ ଯେ ଆସ, ଆଜି ଆମେ ନୃତ୍ୟ କରିବା ମାଙ୍କ ଆଗରେ, ସେଇ ଐଶୀ ଶକ୍ତି ଆଗରେ ଆମେ ଆଜି ବାଦ୍ୟ ବଦନ କରିକିରି ଆମେ ନୃତ୍ୟ କରିବା। ନିଜର ଶରୀରର ଯେତେ ଉର୍ଜା, ଯେତେ ଶକ୍ତି, ଯେତେ ଭକ୍ତି ଅଛି, ସମସ୍ତଙ୍କୁ ନିବେଦନ କରିବା ଏବଂ ତା ଫଳରେ ଶରୀରରେ ଯେଉଁ ପାତକ ପକ୍ଷୀ ବସା ବାନ୍ଧି ରହିଯାଇଥାଏ, ସେହି ନୃତନ, ସେହି ନର୍ତ୍ତନ, ସେହି ଆନନ୍ଦର କୀର୍ତ୍ତନ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ, ବାଦ୍ୟର ବାଦନ ମାଧ୍ୟମରେ ସେହି ପକ୍ଷୀ ଗୁଡ଼ିକ, ପାତକ ପକ୍ଷୀ ଗୁଡ଼ିକ ଉଡ଼ି ଯାଇଥାଏ। ତେଣୁ ମା ଆଜି ମେଲାଣି ନେଉଛନ୍ତି ସତ, କିନ୍ତୁ ମେଲାଣି ଦେବା ପୂର୍ବରୁ, ନେବା ପୂର୍ବରୁ ଅନେକ ବାର୍ତ୍ତା, ଅନେକ ସନ୍ଦେଶ, ଅନେକ ସ୍ୱର ଆଜି ତାର ପୁତ୍ର ସନ୍ତାନ ନିକଟରେ ଛାଡ଼ି ଦେଇ ଯାଇଛନ୍ତି ଯେ ହେ ପୁତ୍ର, ସମସ୍ତ ପୁତ୍ରମାନଙ୍କର ରକ୍ଷଣାବେକ୍ଷଣ, ତାଙ୍କର କିଭଳି ଭାବରେ ସୁନ୍ଦର, ସୁସ୍ଥ, ସୁନ୍ଦର ଜୀବନ ଯାପନ ହେବ, ଏହା ଯେଭଳି ଭାବରେ ମାର ଗୋଟିଏ କର୍ତ୍ତବ୍ୟ, ମାର ଅନ୍ତଃକରଣ ଯେଭଳି ତାର ସନ୍ତାନ ପାଇଁ ନିରନ୍ତର କ୍ରନ୍ଦନ କରିଥାଏ, ନିରନ୍ତର ଉଦ୍ବିଗ୍ନ ହୋଇ ରହିଥାଏ, ଆଜି ଠିକ୍ ସେଇଭଳି ମାର ପଟାନ୍ତର ନାହିଁ। ହେ ଦର୍ଶକ ମଣ୍ଡଳୀ, ହେ ଭକ୍ତ ମଣ୍ଡଳୀ, ଆଜି ଯେଉଁ ମାଙ୍କୁ ଆପଣ ଦେଖୁଛନ୍ତି, ଯେଉଁ ମା ଆଜି ମେଲାଣି ନେଉଛନ୍ତି, ଯେଉଁ ମା ଆଜି ଦୁର୍ଗତି ତାରିଣୀ ଦୁର୍ଗା ଭାବରେ ଆଜି ଆମ ସମସ୍ତଙ୍କ ମନରେ ଏକ ଆନନ୍ଦ ଏବଂ ଶକ୍ତିର ଶିହରଣ କରିଦେଇ ଯାଇଛନ୍ତି, ଯେଉଁ ମାଙ୍କୁ ଆଜି ବିସର୍ଜନ କରାଯାଇଛି, ସେ ଏକ ସାମାନ୍ୟ ମୃଣ୍ମୟୀ ମୂର୍ତ୍ତି ନୁହେଁ। ସେ ହେଉଛନ୍ତି ସେହି ଚଣ୍ଡୀ ପୁରାଣ ବା ସେହି ମାର୍କଣ୍ଡେୟ ପୁରାଣ ଅନୁସାରେ ଯେତେବେଳେ ଧରାଧାମ ବିପର୍ଯ୍ୟସ୍ତ ହେଇଗଲା ଅସୁରମାନଙ୍କର ଦୌରାତ୍ମ୍ୟ ଦ୍ୱାରା, ଦାନବମାନଙ୍କର, ଦୁର୍ଦାନ୍ତ ଦାନବମାନଙ୍କର ଦୌରାତ୍ମ୍ୟ ଦ୍ୱାରା ଯେତେବେଳେ ଧରାଧାମ ବିଶୃଙ୍ଖଳିତ ହେଇଗଲା, ସେତେବେଳେ ଏବଂ ଦେବତାମାନେ ସେଇ ଦୌରାତ୍ମ୍ୟକୁ ସଂଯତ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ ଅସମର୍ଥ ହେଇଗଲେ, ସେତିକିବେଳେ ସେମାନେ ସମସ୍ତେ ପ୍ରାର୍ଥନା କଲେ।
ଏବଂ ନିଜ ନିଜ ଶରୀରର ସମସ୍ତ ଯେଉଁ ତେଜ ଦେଇଦେଲେ, ସର୍ବଦେବ ଶରୀର, ସମସ୍ତ ଦେବତାମାନେ ଇନ୍ଦ୍ର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, କୁବେର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ନିଜ ନିଜର ତେଜ ଦେଇଦେଲେ। ସମସ୍ତେ ନିଜ ନିଜର ଯେଉଁ ତେଜ ଦେଲେ, ଆପଣମାନେ ଦେଖୁଛନ୍ତି ବ୍ରହ୍ମା ଯେଉଁ ବିଷ୍ଣୁ ମହେଶ୍ୱର ସେ ସମ୍ଭବ, ସେ ତାଙ୍କର ଯେଉଁ ଶମ୍ଭୁ ତାଙ୍କର ସମ୍ଭବ ତେଜ ଦେଲେ, ସେ ତେଜ ଆସିଲା, ମୁଖମଣ୍ଡଳ ତିଆରି ହେଲା। ଆପଣ ଯେଉଁ ମୁଖମଣ୍ଡଳ ଦେଖୁଛନ୍ତି।